ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଦୀପାବଳିରେ ବହୁତ ଭଲରେ ରୁହନ୍ତୁ, କେୟାରଫୁଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆପଣମାନେ କେମିତି କ'ଣ ଦୀପାବଳିରେ ଆଜି ଏନ୍ଜୟ କରୁଛନ୍ତି ଆଉ ମୁଁ ଆଜି କେମିତି କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡ, ଦେଖ, ଏଠି ହଜବେଣ୍ଡ ବାହାରୁ ଖାଇବା ନେଇ ଆସିଥିଲେ ଛୋଲେ ଭଟୁରେ, ଆଉ ସେମାନେ ଖାଇବେ। ତ ମୁଁ ସେଠି ଛୋଲେ ଭଟୁରେ ମର୍ଣ୍ଣିଂରେ ତାଙ୍କର ବ୍ରେକଫାଷ୍ଟ ହେଇଗଲା। ମୋର ଆଜି ଗୁରୁବାର ଉପାସ, କିନ୍ତୁ ସେମାନଙ୍କର ବାପ ପୁଅ ମିଶି ଖାଇଲେ, ଆଉ ଜଣେ ବି ଆସିଥିଲେ, ସେ ବି ଖାଇଲେ। ତ ଦେଖନ୍ତୁ, ଛୋଲେ ଭଟୁରେ ଖାଇସାରିଲା, ସେମାନଙ୍କୁ ଦେଇସାରିଲା ପରେ ଘର କାମ ଟିକେ ଟିକେ ସାରିକିରି ମୁଁ ଏବେ ବିରିୟାନୀ କରିବି, ଭେଜ୍ ବିରିୟାନୀ କରିବି। ତ କେମିତି କ'ଣ କରୁଛି ଆସନ୍ତୁ ଦେଖିବା। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସମସ୍ତେ ଫୁଲ୍ ୱାଚ୍ କରିବ ମୋ ଭିଡ଼ିଓକୁ, କେହି ବି ସ୍କିପ୍ କରନି। ଦେଖ, ମୁଁ ଆଜି କ'ଣ କରୁଛି ଦୀପାବଳିରେ। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି କରିଦେଲି, ସବୁ ପରିବାପତ୍ର କାଟିକି, ସବୁ ମସଲା ନେଇଛି, ଦହି ଆଉ ଅଦା ରସୁଣ ପିଆଜ ବଟା, ତାପରେ କିଛି ଖଡ଼ା ମସଲା, ଚାଉଳ ଆଉ କୋବି, ପନିର, ଗାଜର, ମଟର ଆଉ ମେଥି ପତ୍ର ସବୁ ନେଇଛି, କମଳା ଗୋଟେ ନେଇଛି। ଦେଖନ୍ତୁ, ବାସୁମତୀ ଚାଉଳଟା ନେଇଛି ମୁଁ। ତ କେମିତି କ'ଣ ବେଶ ମୁଁ କରୁଛି ବିରିୟାନୀ, ଏ ଦେଖ, ପନିର ସବୁକିଛି ନେଇଛି, ପରିବାପତ୍ର, ଆପଣ ଦେଖନ୍ତୁ ଆଉ କେମିତି କ'ଣ କରୁଛି, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସମସ୍ତେ। ଏଠି ପିଆଜ ଟମାଟୋ ବି କାଟି ନେଇଯାଇଛି, ଲଙ୍କା 2ଟା ନେଇଛି, ଏଠି ଅଦା ରସୁଣ ପିଆଜ ପେଷ୍ଟ ନେଇଛି। ମୁଁ ଏଇ ଭିଡ଼ିଓରେ ନା ମସଲା କଷାକଷି କରିସାରିଲା ପରେ ମୁଁ ଅଦା ରସୁଣ ଦେଇନି, ମୋର ପଛରେ ମନେ ପଡ଼ିଲା, ପୁଣି ପଛରେ ପୁଣି ଦେଇଛି, ଆଡ଼୍ କରିଛି, କିନ୍ତୁ ଭିଡ଼ିଓ ସୁଟ୍ କରିନି। ଆଉ ଏମିତି। ଆଉ ଏଇଟା ମେଥି ପତ୍ର ନେଇଛି, ଲୁଣ, ଏଇଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଟିକେ ନେଇଛି, ମାନେ ଭାତ କଲାବେଳେ ଦେବି। ଦମ୍ ବିରିୟାନୀ ଭେଜିଟେବୁଲ୍ କରୁଛି, ଦମ୍ ଭେଜ୍ ବିରିୟାନୀ। ଦେଖ, ପିଆଜ ତେଲ ପକାଇଦେଲି ଏବେ କଢ଼େଇରେ, ରିଫାଇନ୍ ଅଏଲ୍। ତାପରେ ଚାଉଳକୁ ବି ଧୋଇକି ରଖିଦେଲି। 5-10 ମିନିଟ୍ ବତୁରିକି ରହିଲେ ତାପରେ ତା ପ୍ରୋସେସିଂ କରିବା। ଏଇଠି ଦେଖନ୍ତୁ, ଆଗ କୋବିକି ମୁଁ ଛାଣି ଦେଉଛି, ଟିକେ ଫ୍ରାଏ କରିଦେବା, ଲାଲ ଲାଲ ଭାଜିଦେବା। ଏପଟେ ତାଙ୍କ ଆଉ ଗୋଟେ ମୁଁ ବର୍ତ୍ତନ ନେଇଯାଇଛି। ଦେଖନ୍ତୁ, ମୋର ପୁରା ଅଧିକ ତାତିଗଲା ଷ୍ଟିଲ୍ଟା ନା, ଫିର୍ ବି କିଛି କଥା ନାହିଁ। ସେଇଥିରେ ମୁଁ ସାଙ୍ଗେ ସାଙ୍ଗେ ସବୁ ମସଲା ପକେଇଲି, ମାନେ ଘିଅ ପକେଇଛି, ଏଇଟା ତେଲ ନୁହଁ, ଏଇଟା ଘିଅ ପକେଇକି ଭାତଟା ଆଗ ଟିକେ ଚାଉଳଟାକୁ ଭାଜିଦେଲି, ଭଲ ଭାବରେ ତାକୁ ଭାଜି ନେବେ। ଲୁଣ ବି ଦେବି, ତାପରେ କମଳା ବି ଗୋଟେ ଯେଉଁ ଚିପୁଡ଼ି ରଖିଛି ତାକୁ ବି ଦେବି। ତାକୁ ଟିକେ ଭଲ ଭାବରେ ଚାଉଳଟା ଭାଜିଲେ କ'ଣ ହେବ ନା, ଭାତଟା ପୁରା ଖିଲା ଖିଲା ହେଇକି ରହିବ, ଜମା ବି ଲାଗିବନି। ତାପରେ କୋବିକି ଦେଖ ଭାଜିକି ରଖିଦେଲି, ପୁରା ଲାଲ ଲାଲ କରି ଭାଜି ହେଇଗଲା, ଦେଖୁଛନ୍ତି, କାଢ଼ି ନେଲି। ସେଇ ତେଲରେ ଏବେ ପନିରକୁ ଭାଜି ନେବି ଲାଲ ଲାଲ କରିକି। ଦେଖ, ଏବେ ଭାତଟା ଟିକେ ଭାଜି ହେଇଗଲା। ତାପରେ ଅଳ୍ପ ପାଣି ଦେଇକିରି ତାକୁ ଏବେ ଲୁଣ ପକାଇଦେଲି, ମାନେ ଭାତ ଟେଷ୍ଟ ଅନୁସାରେ। ତାପରେ ଏବେ କମଳାଟାକୁ ଚୁପୁଡ଼ି ନେଉଛି। କମଳାଟା ଆମର ରେଡ଼୍ ଦେଖାଯାଉଛି, କିନ୍ତୁ ପାଚିନି, ବହୁତ ହି ଖଟା, କିନ୍ତୁ ସେମିତି ଟିକେ ଲାଲ କ'ଣ ପାଇଁ ପଡ଼ିଛି କେଜାଣି। ଏପଟେ କମଳା ବୋଧେ ସେମିତି। ଆଉ ସେ କମଳାଟାକୁ ଦେଇଦେଲି, କାହିଁକିନା ଭାତଟା ଗୋଟା ଗୋଟା ହେଇକି ରହିବ। ଲେମ୍ବୁ କି କମଳା ଯାହା ବି ଦେବେ, ଲେମ୍ବୁ ଦେଲେ ବି ଭଲ, ମୁଁ ଟିକେ କମଳା ଦେଲି, ଟିକେ ବାସ୍ନା ବି ଭଲ ଆସିବ କହିକିରି। ଆଉ ଭାତଟା ବି ଗୋଟା ଗୋଟା ଥିଲା। ଏବେ ପନିରଟାକୁ ଭାଜିଦେଲି, ତାକୁ ପାଣିରେ ବତୁରି ଦେଇଛି, କାରଣ ଏପଟେ ଟିକେ ପଞ୍ଜାବରେ କ'ଣ ନା ଟିକେ ଥଣ୍ଡା ପଡ଼ିଲାଣି ନା, ତ ସବୁ ଜିନିଷ ଟାଣ ହେଇଯାଉଛି। ଆଉ ଯେଉଁ ବାକି ଯେଉଁ ତେଲ ଥିଲା ସେଥିରେ ପିଆଜକୁ ଭାଜି ନେଉଛି ଏବେ, ଆଉ ଗାଜର ଫାଜର ବି ସେଇଥିରେ ସବୁ ଭାଜି ନେଇଥିଲି। ଏବେ ଭାତଟା ବି ଚେକ୍ କରୁଛି, ନହେଲେ ବେଶୀ ଲାଗିଗଲେ ବି ଯାଉ ହେଇଯିବ ନା, ସେଥିପାଇଁ ବହୁତ ହି ଭଲ ହେଇଥିଲା। ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। ହଜବେଣ୍ଡ ତ କହୁଥିଲେ ବହୁତ ହି ଟେଷ୍ଟ ନା। ଦେଖ, ପିଆଜଟା ଟିକେ ଭାଜି ହେଇଗଲା ପରେ ତାପରେ ଟମାଟୋ ଦେଇଦେଲି, 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି।
ତାପରେ ଏଠି ସବୁ ମସଲା ଦେଇଦେଉଛି, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମ୍ୟାଗି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା। ତାକୁ ଦେଇକି ତାକୁ ଭଲ ଭାବରେ ଭାଜି ଦେଉଛି। ଆପଣମାନେ ଚାହିଁଲେ ବିରିୟାନୀ ମସଲା ବି ପକାଇ ପାରିବେ, କିନ୍ତୁ ମୁଁ ମ୍ୟାଗି ମସଲା ୟୁଜ୍ କରେ, ସେଇଟା ବି ଏକା ଫ୍ଲେଭର୍ ଆସେ। ଏବେ ଲୁଣ ଦେଇଦେଉଛି। ମସଲାଟା ଦେଖୁଛନ୍ତି କେତେ ସୁନ୍ଦର ଭାବରେ କଷି ହେଇ ଆସିଲାଣି। ଏବେ ଦହି ପକାଇବା। ସବୁଆଡ଼େ ସାଉଣ୍ଡ ଆସିଛି, ଫିର୍ ବି ମୁଁ ରେକର୍ଡ଼ିଂ କରିକି ଆଜି ଦୀପାବଳି ଛାଡ଼ିବି ବୋଲି ଛାଡ଼ିଛି। ଦେଖନ୍ତୁ, ତାପରେ ମଟରକୁ ଟିକେ ପକାଇକି ଭାଜିଦେବି। ତାପରେ ଏବେ ଦହିକି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିକି ରଖିଥିଲି, ପୁରା କ୍ରିମି କ୍ରିମି ଦହି କରିଛି ପୁରା। ଦେଖନ୍ତୁ, ତାକୁ ଘାଣ୍ଟୁଥିବେ 2-3 ମିନିଟ୍, 3 ମିନିଟ୍, ନହେଲେ ଲାଗିଯିବ, ମାନେ ଦହିଟା ଫାଟିଯିବ, ଯେଉଁଟାକି ସୁନ୍ଦର ଦେଖାହେବନି। ଦେଖନ୍ତୁ, ମୁଁ ସବୁ ପକେଇଲି, କିନ୍ତୁ ଅଦା ରସୁଣ ପକେଇଛି, କିନ୍ତୁ ମୁଁ ଏଇଥିରେ ଭିଡ଼ିଓ କରିବାକୁ ସୁଟ୍ କରିନି, ସେଥିପାଇଁ ମୁଁ କହିଦେଲି। ଅଦା ରସୁଣ ବି ମୁଁ ପକେଇଛି, ଯେଉଁ ବଟାଟା ରଖିଥିଲି ପିଆଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ି ଆସିଲାଣି। ତାପରେ ଏବେ ମୁଁ କଞ୍ଚା ଲଙ୍କା ପକେଇଦେଲି 3ଟା, ଟିକେ ଭଲ ବାସ୍ନା ଆସିବ। ତାପରେ ଏବେ ପନିରକୁ ରଖିଥିଲି ପାଣିରେ, ତାକୁ ପକେଇଦେଲି। ତାକୁ ଟିକେ ଭଲ ଭାବରେ କଷିବା। ତାପରେ ଏବେ କୋବି ଗାଜରକୁ ପକେଇକି ତାକୁ ଭଲ ଭାବରେ ଭାଜିବା। ଏବେ ଫୁଟି ଆସିଲାଣି। ଏବେ ଟିକେ କସ୍ତୁରୀ ମେଥି ଦେଇଦେଇଛି, ଭଲ ବାସ୍ନା ଆସିବ କହିକିରି। ଦେଖନ୍ତୁ, ଭଲ ଭାବରେ ମୋର ଫୁଟି ଆସିଲାଣି। ଏବେ ଟିକେ କ୍ଷୀର ନେଇଯାଇଛି, ତା ଦେହରେ ଟିକେ ଫ୍ରୁଟ୍ କଲର୍ ଦେଇଛି, 1 ପିଞ୍ଚ ଦେବେ। ଏବେ ଭାତ ବି ମୋର ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ଅଧା କାଢ଼ି ଦେଇଛି ମୁଁ। ତାକୁ ଭଲ ଭାବରେ ଦେଖନ୍ତୁ, ଭାତଟା ପୁରା ଗୋଟା ଗୋଟା ମୋର ହେଇକି ଥିଲା। ଅଧା ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଅଧା ରଖିଛି। ସେଇଥିରେ ଯେଉଁ ଗ୍ରେଭିଟା କରିଥିଲି ଭେଜ୍ର, ଯେଉଁ ମାନେ ଦମ୍ ମାନେ କଷା କଷି ତରକାରୀଟା, ସେଥିରେ ଦେଇଦେଲି। ଦେଖନ୍ତୁ, ତାପରେ ଆଉ ଥରେ ଗୋଟେ ଲେୟାର୍ ଦେବି ଭାତର, ଦେଖିପାରୁଥିବେ। ଆଉ ଗୋଟେ ଲେୟାର୍ ଦେଉଛି। ମାନେ ମୋ ମାମା ଚାଉଳ ଟିକେ ଟାଣ ଥିଲା, ଦେଖାଯାଉଥିବ କ'ଣ କହିପାରିବିନି। ମୋ ଭାତଟା ପୁରା ଖିଲା ଖିଲା ଥିଲା ଯେତେବେଳେ ହଜବେଣ୍ଡ ଖାଇଲେ। ମୁଁ ତ ଖାଲି ଭାତ ଖାଇଛି, ଭାତ ଡାଲି ହେରିକା କରିଥିଲି ମୋ ପାଇଁ ଟିକେ, ଆଉ ସେମାନେ ଦମ୍ ବିରିୟାନୀ ଖାଇଥିଲେ, ଦହି ସାଙ୍ଗରେ ଖାଇଥିଲେ, କାରଣ ଆଜି ଗୁରୁବାର ନା, ମୁଁ ପିଆଜ ରସୁଣ ଖାଏନି। ଦେଖନ୍ତୁ, ତାପରେ ଗୋଟେ ସବଜି ଦେଲି, ତାପରେ ଆଉ ଗୋଟେ ଲେୟାର୍ ଭାତରେ ଦେଉଛି, ଦେଖିପାରୁଥିବେ। ତାପରେ ହାତରେ ତାକୁ ଟିକେ ଇଏ କରିଦେଲି। ତାପରେ ଏବେ ଆଉ ଥରେ ବି ସବଜି ଦେଉଛି, ମାନେ 3 ଥର ଭାତ ଦେଇଛି, 3 ଥର ଲେୟାର୍ ମୁଁ ସବଜି ବି ଦେଇଛି। ତାପରେ ଆଉ ଯୋଡ଼େ ନାକୁ ଭାତ ରଖିଥିଲି, ତା ଉପରେ ଦେଇକି ତାକୁ ଏବେ ଗାର୍ନିସିଂ କରିବା। ତା ଉପରେ କିଛି ଧନିଆ ପତ୍ର ଦେବି, କିଛି ଦେଖିଥିବେ। ଆପଣମାନଙ୍କ ପାଖରେ ଯଦି କ'ଣ ସେଇଟା କୁହନ୍ତି, ଭୁଲିଗଲି ମୁଁ, ମୋ ପାଖରେ ଧନିଆ ପତ୍ର ଥିଲା। ତାପରେ ଏବେ ଟିକେ ବିରିୟାନୀ ମସଲା ଦେଇଦେଲି। ବିରିୟାନୀ ମସଲା ନୁହଁ, ମ୍ୟାଗି ମସଲା ମୁଁ ଦେଇଛି। ଆପଣମାନେ ଚାହିଁଲେ ବିରିୟାନୀ ମସଲା ଦେବେ। ଯେଉଁ ଫ୍ରୁଟ୍ କଲର୍ କ୍ଷୀର ଟିକେ ମିଶେଇକି ରଖିଥିଲି, ତାକୁ ଦେଇଦେଲି, ଟିକେ ଭଲ କଲର୍ ଆସିବ କହିକି। ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି କଲର୍ଫୁଲ୍ ହେଇଥିଲା। ତାପରେ ଟିକେ ଘିଅ ପକେଇଦେଲି, ଭଲ ବାସ୍ନା ଆସିବ କହିକି। ଆଉ ଭାତଟା ବି ପୁରା ଗୋଟା ଗୋଟା ଥିଲା। ଏବେ ଟିକେ କଞ୍ଚା ଲଙ୍କା ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବା। 10-15 ମିନିଟ୍ ଘୋଡ଼େଇ ଦେଇଥିଲି ତାକୁ ଏମିତି ହେମଦସ୍ତା ତା ଉପରେ ରଖିକି। ଆଉ ବହୁତ ହି ବାସ୍ନା ଆସୁଥିଲା, ବହୁତ ହି ପୁରା ଟେଷ୍ଟି ହେଇଥିଲା। ଦେଖିପାରୁଥିବେ କେମିତି ପୁରା ଖିଲା ଖିଲା ହେଇଛି, ଜମା ବି ଭାତ ଲାଗିନି, ପରଫେକ୍ଟ ହେଇଥିଲା ମୋର। ତାପରେ ଗୋଟେ ମାନେ ପ୍ଲେଟ୍ରେ ତାକୁ ବାଢ଼ି ନେଉଛି। ଆମ ତଳେ ଯେଉଁ ଆଣ୍ଟି ଅଛନ୍ତି ତାଙ୍କୁ ବି ଦେଇଥିଲି, ସିଏ ବି କହିଲେ ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୁଁ ତ ଖାଇନି, କହିପାରିବିନି, ମୁଁ ଆଉ କେବେ କରିକି ଖାଇବି। କିନ୍ତୁ ଆଜି ଦୀପାବଳି ଥିଲା ନା, ତ ହଜବେଣ୍ଡ ବି ଘରେ ଅଛନ୍ତି, ଟିକେ ଭଲ ଖାଇବା ନ କଲେ ସିଏ ବି ଖାଇବେନି। ସେଥିପାଇଁ କହିଲେ ଭେଜ୍ ବିରିୟାନୀ କରେ, ସେଥିପାଇଁ ମୁଁ କରିଥିଲି ଆଜି। ବହୁତ ହି ଟେଷ୍ଟ ହେଇଥିଲା, ଦେଖିପାରୁଥିବେ। ତାପରେ ଆକୁ ରାଇତା ସାଙ୍ଗରେ ଖାଇଥିଲେ, ବହୁତ ମସ୍ତ ହେଇଥିଲା। ଦହି ରାଇତା ଆଉ କିଛି ସାଲାଡ଼, ମୂଳା ଗାଜର କାଟି ଦେଇଥିଲି, ହଜବେଣ୍ଡ ଖାଇଥିଲେ। ଦେଖିପାରୁଥିବେ ଲୁକ୍ଟା କେମିତି ଦେଖାଯାଉଛି। ତାପରେ ଏବେ ଆମ ଘର ଟିକେ ଟିକେ ସଜଉଛି। ତାଙ୍କୁ ଖାଇବା ପିଇବା ଦେଇକିରି ମୁଁ ଘର ଦ୍ୱାର ଓଳାଓଳି କରିକିରି ସବୁ କାମ ସାରିକିରି ମୁଁ ଖାଇକିରି
କୁଶକୁ ଡାକିଦିଅ ମୁନା, ଉପରେ ଅଛି ସାଇନ କୁଶକୁ ଦି ଜଣ ଆଣିବ।
କାଇଁ କଣ ନଙ୍ଗୁ ହେଇଛି?
ଲଗେଇବି ନା, ଲଗେଇବି ନା, ଲଗେଇବି ନା ନବ।
ମୁହଁଟାକୁ ଜାକିକି ଧର, ସେ ଲାଗିବ। ମୁହଁଟାକୁ ଜାକିକି ଧର।
ଏଇବାଟେ କରେଇ କରେଇକି ନବ, ନହେଲେ ସବୁ ମାରି ପକେଇବ। ସବୁ ଗ୍ରିଲ ବାଟେ ଯିବ ସମସ୍ତେ।
ଫଟୋ ଉଠଉଛି। ଜୁହାର ଜୁହାର ଯା, ସୁଧା ଜୁହାର। ଯିବି ନା?
ବୁଲେଇବ ବା ସେଠି।
ଟିକେ ବୁଲେଇ ଦିଅ, ଲଗେଇଲେ ବା ବୁଲୁନା ସେଇଠି, ବୁଲେଇ ଦିଅ। ବୁଲି ପାରିବନି ତ, ସେଇଠି ବୁଲେଇ।
ଶୁଣ, ବଜା ଘଣ୍ଟି, ଘଣ୍ଟି ବଜା।
ଇଟା ଆଣ, ଆଉ ଗୋଟେ ଇଟା ଆଣ। ଇଟା ଆଣ।
ସେ ପାଖରେ ଅଛି।
ଆଉ ଗୋଟେ ଇଟା ଆଣ, ଇଟା ଆଉ ଗୋଟେ ଆଣ। ଇଟା ଆଣ, ଇଟା ଆଣ, ଇଟା ଆଣ।
ଓ। ବଡ଼ ବଡ଼ ଅନ୍ଧାରରେ ଆସ, ଆଲୁଅରେ ଯାଅ। 4 ମିନିଟ୍ ସରିଗଲା ବା, ବୁଲେଇ ଦେଇଥିନି, ବୁଲେଇ ଦେଇଥିନି। ହଁ, ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। ମୋ ଭାଉ ମାମୁନି ଭାଉଜର। କ୍ୟାମେରାମ୍ୟାନ।
ବାବା ଆସି ଡାକୁନା ଏଇଠି।
ଡାକି ମୁହଁଟା ଛିଣ୍ଡେଇନୁ। ବେଲା ଆସିନି। ହଁ, ବେଲା ବେଲା ଆସି ସବୁ ଆୟୋଜନ କଲା ନା, ବେଲା ଆସିକି ବୁଲେଇ ଦଉନୁ। କଣ ବୁଲେଇ କ୍ୟାମେରାମ୍ୟାନ।
ଓ ବିଚୁଳି ବିଚୁଳି ହେଇଛି।
ଖୋଲିବୁ କୋଉଠି? କାହିଁକି ଖୋଲିବୁ?
ମୁଁ ଏଇଭଳିଆ ତିନି ଚାରି ଥର ରାଉଣ୍ଡ ମାରି ସାରିଲିଣି।
ଧରିକି ଏଠି ବସ, ଧର, ଧରି ବସ। ଆସ୍ତେ ଆସ୍ତେ ହାଲକା ହାଲକା କର।
ଯା, ଫୋନ ସେ ମାଗିଲାଣି, ମୁଁ କେତେ ବୁଲେଇ।
ସେ ମାମୁନି ତ ଅନ୍ଧାରେ ଛାଡ଼େ, ତାର ଉଠିଛି ନା?
ହଁ।
ଦେଇଦେମି, ଏଇଟା ମୋର କାମ, ଦେଇଦେମି ସରିଯିବ ନା।
ପୂଜା କହିଲେ ବୁଲାଅ ବୁଲାଅ, ବୁଲଉଛି। ଏଇ କ୍ୟାମେରା ବୁଲଉଛି। ମୋ ଝିଅଟାକୁ ଦେଖେଇଦି।
ହଁ, ଝିଅଟାକୁ ଦେଖିଦେବି।
କୁଟୁମୁନୁ ଶୋଇନି। ଏକ ଏକ। ଟେଡି ନର, ଟେଡି ନର କହିଦେ ହାପି ଦିୱାଲି, କହିଦେ ହାପି ଦିୱାଲି। କଣ କହିଲ? ହଁ।